ଗେଣ୍ଡୁଫୁଲ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ଗେଣ୍ଡୁଫୁଲ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟ ବେକାର ଯୁବକଙ୍କୁ କାମ ଯୋଗାଇ ଦେଇପାରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କମିରା ପଞ୍ଚାୟତର ବିକଲପୁର ଗ୍ରାମର ଦୁଇ ଯୁବ ଚାଷୀ ଗଦାଧର ପଧାନ ଓ ପରକ୍ଷିତ କର୍ଣ୍ଣ। ଗେଣ୍ଡୁଫୁଲ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ଦୁଇ ଯୁବକ। ପ୍ରାୟ 5 ଏକର ଚାଷ ଜମିରେ ଗେଣ୍ଡୁଫୁଲ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ ଗ୍ରାମର କିଛି ବେକାର ଯୁବକଙ୍କୁ କାମ ଯୋଗାଇ ଦେଇପାରିଛନ୍ତି।
ଏଥିରୁ ଇନେ ଟିକେ କମ୍ ପରିଶ୍ରମ ହଉଛେ, ଆର୍ ଇନେ ବି ଆମେ ଭଲ୍ ଦୁଇ ପଇସା ପାଉଛୁଁ। ଆର୍ ଆମର୍ ମାନେ ସେ ଯେନ୍ ତୁଲା ତୁଲି, ମାନେ ଜୋଡ଼ ଘିଚା ଘୁଚି, ପାନି ଦିଆ ଦି ଆମେ କରସୁଁ, ଆର୍ ଭଲ୍ ଦୁଇ ପଇସା ବି ମିଲ୍ସି।
ଉଭୟ ସ୍ନାତକ ପାସ୍ କରିସାରିଲା ପରେ ଚାକିରି ପାଇଁ ଚେଷ୍ଟା କରିଥିଲେ, ମାତ୍ର ସରକାରୀ ଚାକିରି ଖଣ୍ଡେ ମିଳିନଥିଲା। ୟୁଟ୍ୟୁବ ଦେଖୁ ଦେଖୁ ଏମାନେ ଗେଣ୍ଡୁ ଫୁଲ ଚାଷ ପ୍ରତି ଆକର୍ଷିତ ହୋଇଥିଲେ। ନିଜ ଖର୍ଚ୍ଚରୁ ଗେଣ୍ଡୁଫୁଲ ଚାରା ଆଣି ନିଜ ଜମିର ପ୍ରାୟ 5 ଏକର ଚାଷ ଜମିରେ ଗେଣ୍ଡୁଫୁଲ ଚାଷ କରିଥିଲେ। ଉକ୍ତ ଫୁଲ ଚାଷରେ କୌଣସି ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ ନ କରି ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ପଦ୍ଧତିରେ ଚାଷ କରିଥିଲେ। ଚାଷରେ ପାଣି ଦେବା, ଘାସ ଲଟା ବାଛିବା ଓ ଫୁଲ ତୋଳିବା ପାଇଁ ଗ୍ରାମର କିଛି ଯୁବକଙ୍କୁ କାମରେ ନିୟୋଜନ କରିଛନ୍ତି। ଏକର ପ୍ରତି 50ରୁ 60 ହଜାର ଟଙ୍କାର ଫୁଲ ବିକ୍ରି ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ଫୁଲ ଅମଳ କରି ବୀରମହାରାଜପୁର ଅଞ୍ଚଳରୁ ବସ୍ ଯୋଗେ କଟକ, ଭୁବନେଶ୍ୱର ଆଦି ଅଞ୍ଚଳକୁ ପଠାଉଛନ୍ତି। କମ୍ ଖର୍ଚ୍ଚ ଓ ପରିଶ୍ରମରେ ଏହା ହେଉଥିବାରୁ ଭଲ ଦି ପଇସା ରୋଜଗାର ହେଉଥିବା ଉଭୟ ପ୍ରକାଶ କରିଛନ୍ତି।
ଫୋନ୍ରୁ ୟୁଟ୍ୟୁବ୍ରେ ଦେଖିଲୁ ଗେଣ୍ଡୁ ଚାଷ ଉପରେ। ୟୁଟ୍ୟୁବ୍ରୁ ଦେଖିକିନା ପସନ୍ଦ ଲାଗଲା ଚାଷ୍କେ। ଚାଷ୍କେ ଯେତେବେଳେ ପସନ୍ଦ ଲାଗଲା, ଆମେ ଏଇଟା ୟୁଟ୍ୟୁବ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ବି ଥିଲା ଆମର। ଗୋଟେ ଏଫପିଓ ସେମାନେ ମଗାଉଥିଲେ କୋଲକାତାରୁ ଚାରା। ତାଙ୍କୁ ପଚରାଇକିନା ଆମେ କୋଲକାତାରୁ ଚାରା ମଗାଇକିନା 5 ଏକର ଚାଷ କରିଛୁଁ। ଏଥିରେ କୌଣସି କେମିକାଲ ୟୁଜ୍ ନାଇଁ ହେଇକି, ଫର୍ଟିଲାଇଜର୍ ବି ୟୁଜ୍ ନାଇଁ ହେଇ, ଏଇଟା ଅର୍ଗାନିକ୍ ପଦ୍ଧତିରେ ଏଇ ଚାଷଟା କରିଛୁଁ। ତାର୍ ସଙ୍ଗେ ସଙ୍ଗେ ଆମେ ଏଇନେ 5-7 ଜଣଙ୍କୁ ନିଯୁକ୍ତି ଦେଇପାରିଛୁ।
ଆମର ଓଡ଼ିଶା ଫୁଲର୍ ଲାଗି ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ କରୁଛେ। ସେଥିର୍ଲାଗି ଆମେ ଗେଣ୍ଡୁ ଫୁଲ୍କେ ନିଜେ ଚାଷ କର୍ବାର୍ ଲାଗି ଚେଷ୍ଟା କଲୁ ଆର୍ 4ରୁ 5 ଏକର ଚାଷ କରିଛୁଁ। ଗେଣ୍ଡୁ ଫୁଲର୍ ଠିକ୍ ଅଛେ ଚାଷ, ଇନକମ୍ ଠିକ୍ ଅଛେ।
ଚାଷ ପାଇଁ ସରକାର ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଉଥିଲେ ମଧ୍ୟ ଏମାନେ କୌଣସି ସରକାରୀ ସହାୟତା ପାଇନଥିବା କହିଛନ୍ତି। ଓଡ଼ିଶା ଗେଣ୍ଡୁ ଫୁଲ ପାଇଁ କଲିକତା ଓ ବାଙ୍ଗାଲୋର ଉପରେ ନିର୍ଭର କରୁଥିବାରୁ ଏଠାରେ ଚାଷ କଲେ ଭଲ ଦି ପଇସା ମିଳିବ ଭାବି ଏହି ଚାଷ କରିଛନ୍ତି ଦୁଇ ଯୁବକ।
ୟୁଟ୍ୟୁବ୍ ଯେ କାହା ପାଇଁ ମନୋରଞ୍ଜନର ମାଧ୍ୟମ ହୋଇପାରେ, ମାତ୍ର ବିକଲପୁର ଗାଁର ଏହି ଦୁଇ ଯୁବ ଶିକ୍ଷିତ ଚାଷୀ ନିଜେ ୟୁଟ୍ୟୁବ୍ ଦେଖି ଆପଣାଇଥିଲେ ଗେଣ୍ଡୁ ଫୁଲ ଚାଷ ଏବଂ ଗେଣ୍ଡୁ ଫୁଲ ଚାଷ କରି ଏମାନେ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ପୀତାମ୍ବର ସାହୁ, ଧରିତ୍ରୀ ଲାଇଭ୍।